Hello my dear students, Edu Math YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଯେ ସପ୍ତମ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 2.3। ତେଣୁ ଦେଖ, ଏଠି ଆମେ କ'ଣ ଶିଖିବା ଯେ ପ୍ରଥମ ପ୍ରଶ୍ନ ଅଛି ଯେ ଭାଗଫଳ ସ୍ଥିର କର। ତେଣୁ ଏଠି ଆମର 1 ନମ୍ବରରେ ପାଞ୍ଚଟି ଆମର ପ୍ରଶ୍ନ ରହିଛି ଏବଂ ଏଇ ପାଞ୍ଚଟି ପ୍ରଶ୍ନକୁ ଆମେ ସରଳ ଭାବରେ କେମିତି ସମାଧାନ କରିବା, ୟାକୁ ତୁମେ ଦେଖ ଯେ 1 ନମ୍ବର କ, ଭାଗଫଳ ସ୍ଥିର କର। ସେ କହିଛି କ'ଣ ଯେ 12 ହରଣ 3 ବିଭକ୍ତ 4। ତେଣୁ ୟାକୁ ଯେତେବେଳେ ଆମେ ସମାଧାନ କରିବା, 12 ହରଣକୁ ଆମେ କ'ଣ କରିବା ନା ଗୁଣନ କରିଦେବା ଏବଂ ଯେଉଁ ଭଗ୍ନାଂଶ ଅଛି 3 ବିଭକ୍ତ 4, ଯେଉଁ ଭଗ୍ନ ସଂଖ୍ୟା ଅଛି, ୟାକୁ ଆମେ କ'ଣ କରିବା ନା ନଉଟେଇ ଦେବା। ଅର୍ଥାତ୍ ଲବଟା ହେଇଯିବ ହର ଏବଂ ହରଟା ହେଇଗଲା ଲବ। ବର୍ତ୍ତମାନ ଆକୁ ଆମେ କ'ଣ କରିବା ଯେ ଲବକୁ ଲବରେ ଗୁଣନ କରିବା ଯେ 12 ଗୁଣନ 4 ବିଭକ୍ତ ହର। ତାହେଲେ ଦେଖ, ଏଇଟା 3 ତିନିକ ପଣିକିଆରେ ଆମର 3 ଚଉ 12 ଆମର କଟିଯିବ ଯେ 4 ଚଉ କେତେ ହେଇଗଲା ନା 16 ହେଇଗଲା। ତେଣୁ ଏଠି ଆମେ ଭାଗ କଲେ ଭାଗଫଳ ଆମର କେତେ ହେବ ଯେ 16 ହେବ। ବର୍ତ୍ତମାନ ସେଇଭଳିଆ ଖ ଦେଖ, 8 ହରଣ 7 ବିଭକ୍ତ 3। ତେଣୁ ଇଏ 8 ହରଣ ଆମର ଗୁଣନ ହେଇଗଲେ ଇଏ କ'ଣ ହେବ ନା 3 ବିଭକ୍ତ 7 ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଲବକୁ ଲବରେ ଆମେ ଗୁଣିଦେବା, ବିଭକ୍ତ ଇଏ ହେଲା ହର। ତାହେଲେ 8 ତିରି କେତେ? 24, 24 ବିଭକ୍ତ 7। ତେଣୁ ଇଏ ହେଉଛି ଆମର ଅପ୍ରକୃତ ସଂଖ୍ୟା। ତେଣୁ ଆକୁ ଆମେ କ'ଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିଦେବା। 7 ତିରି 21, ଇଏ 3 ବୋଲିଲା, ତେଣୁ 3.3 ବିଭକ୍ତ 7। ବର୍ତ୍ତମାନ ଗ ଦେଖ, 4 ହରଣ 8 ବିଭକ୍ତ 5। ତେଣୁ ଇଏ କ'ଣ ହେବ? 4 ଗୁଣନ 5 ବିଭକ୍ତ 8। ଇଏ କ'ଣ ହେଲା ଦେଖ ଯେ ତଳଟା ଉପରକୁ, ଉପରଟା ତଳକୁ ହେଇଗଲା ଯେତେବେଳେ ଗୁଣନ ଚିହ୍ନ ହେଉଛି। ତେଣୁ ୟାକୁ ଆମେ ଚାହିଁଲେ ଏଇଟା କାଟି ଦେଇପାରିବା ଯେ 4 2 ଗୁଣେ 8। ତେଣୁ କେତେ ହେଲା ନାଇଁ 5 ବିଭକ୍ତ 2। ଏବଂ ୟାକୁ ଯେତେବେଳେ ମିଶ୍ର ସଂଖ୍ୟାରେ ଆମେ ପରିଣତ କରିବା, 2 ଦୁଗୁଣେ 4, 2.1 ବିଭକ୍ତ 2 ବୋଲି ଆମେ ଲେଖିପାରିବା। ଘ ଦେଖ କ'ଣ ଅଛି ଯେ 3 ହରଣ 2.1 ବିଭକ୍ତ 3। ଦେଖ, ଇଏ ମିଶ୍ର ସଂଖ୍ୟା ଅଛି। ତେଣୁ ୟାକୁ 3 ହରଣ, ୟାକୁ ଆମେ 3 ଦୁଗୁଣେ 6, 1 7, ତେଣୁ 7 ବିଭକ୍ତ 3 ବୋଲି ୟାକୁ ଆମେ ଲେଖିପାରିବା। ବର୍ତ୍ତମାନ ହରଣ କ'ଣ କରାଯିବ ନାହିଁ ଗୁଣନ କରାଗଲେ ଇଏ 3 ବିଭକ୍ତ 7 କ'ଣ ହେବ ନାହିଁ ଉଲ୍ଟିଯିବ। ତାହେଲେ ଇଏ 3 ଗୁଣନ 3 ବିଭକ୍ତ ଇଏ ହେଲା 7। ତେଣୁ 3 3 ହେଲା 9 ବିଭକ୍ତ 7। ଏବଂ ୟାକୁ ଆମେ ଲେଖିପାରିବା କେତେ? 7 କେ 7, 1.2 ବିଭକ୍ତ 7 ବୋଲି ଆମେ ଲେଖିପାରିବା। ହେଇଗଲା। ବର୍ତ୍ତମାନ ହେଲା 5 ହରଣ 3.4 ବିଭକ୍ତ 7। ତେଣୁ 5 ହରଣ ଇଏ 7 ତିରି 21, 21 4 25 ବିଭକ୍ତ 7 ବୋଲି ଆମେ ଆକୁ ଲେଖିପାରିବା। ତେଣୁ 5 ହରଣ ଯେତେବେଳେ ଗୁଣନ ହେଇଯିବ, ଇଏ ଓଲଟିଯିବ। ମୁଁ ଆଗରୁ କହିଲିଣି ଯେ 7 ବିଭକ୍ତ 25। ବର୍ତ୍ତମାନ ଆକୁ ଆମେ କାଟିପାରିବା 5 ପଞ୍ଚା 25। ତେଣୁ ହେଲା କେତେ ନାହିଁ 7 ବିଭକ୍ତ 5। ୟାକୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା, 5 କେ 5, 1.2 ବିଭକ୍ତ 5 ବୋଲି ଆମେ ଲେଖିପାରିବା। ହେଇଗଲା। ତାହେଲେ 1 ନମ୍ବର ଏଠି ପିଲାମାନେ କମ୍ପ୍ଲିଟ୍ ହେଇଗଲା ତୁମ ପାଇଁ। ବର୍ତ୍ତମାନ ଯିବା ନମ୍ବର 2। ତାହେଲେ 2 ନମ୍ବର ମଧ୍ୟ ଅଛି ଦେଖ ଏଠି ଯେ ଭାଗଫଳ ସ୍ଥିର କର। ଏଠି ମଧ୍ୟ ଆମର ହରଣ ଅଛି। କେମିତି ଆମେ ହରଣ କରିବା ଦେଖ ଯେ 7 ବିଭକ୍ତ 3। ଏଇଟା ମୁଁ ପ୍ରଶ୍ନ ସବୁ ଲେଖିଦେଇଛି। ହରଣ ଜାଗାରେ ଆମେ କ'ଣ କରିବା ନାହିଁ ଗୁଣନ କରିବା। 2 ଅଛି କହିଲା ମାନେ 2 ବିଭକ୍ତ 1। ତେଣୁ ତାକୁ ଆମେ ଯଦି ନଉଟେଇ ଦେବା କେତେ ହେବ ଯେ 1 ବିଭକ୍ତ 2। ବର୍ତ୍ତମାନ ଗୁଣନ ଯେମିତି କରାଯାଏ, 7 ଗୁଣନ 1 ବିଭକ୍ତ 3 ଗୁଣନ 2। ତେଣୁ 7 କେ 7, ଇଏ 3 ଗୁଣ ହେଲା 6। ଏବଂ ମିଶ୍ର ସଂଖ୍ୟା ଯଦି ପରିଣତ କରିବା କେତେ ହେବ ଯେ 1.1 ବିଭକ୍ତ 6 ହେବ। ୟାକୁ ସେଭଳି ଦେଖ ଯେ 3 ବିଭକ୍ତ 7 ହରଣ ହେଇଗଲେ କ'ଣ ହେବ ନା ଗୁଣନ, ଇଏ ଗୁଣନ ହେଇଗଲେ କ'ଣ ହେବ ନା ଲବଟା ହର ଏବଂ ହରଟା ଲବ ହେଇଗଲା। ବର୍ତ୍ତମାନ ଦେଖ, ଇଏ 7 7 ଆମେ କାଟି ଦେଇପାରିବା। ତେଣୁ ଆମେ ଲବ ରହିଲା 3 ଏବଂ ହର ରହିଲା 8, ତେଣୁ 3 ବିଭକ୍ତ 8। ଗ ଦେଖ, ୟାକୁ ଆମେ ମିଶ୍ର ସଂଖ୍ୟାକୁ ଆମେ ପରିବର୍ତ୍ତନ କରିବା। 2 3 6, 1 7 ବିଭକ୍ତ 2 ୟାକୁ ଲେଖିବା, ହରଣ 8 ବିଭକ୍ତ 3। ତେଣୁ 7 ବିଭକ୍ତ 2 ହରଣ ଗୁଣନ କରିଦେବା, ଇଏ 3 ବିଭକ୍ତ 8। ତେଣୁ ଇଏ 7 ଗୁଣନ 3 ବିଭକ୍ତ 2 ଗୁଣନ 8। 7 ତିରି ହେଲା 21, ଇଏ 2 ଅଷ୍ଟା ହେଲା 16। ଆକୁ ମିଶ୍ର ସଂଖ୍ୟାରେ ପରିଣତ କରିବା, 16 କେ 16, ଇଏ 5 ବଳୁଛି, ତେଣୁ 1.5 ବିଭକ୍ତ 16 ଆମେ ତାକୁ ଲେଖିପାରିବା। ୟାକୁ ଦେଖ, 3 ଚଉ 12, 1 13, ତେଣୁ 13 ବିଭକ୍ତ 3 ଆମେ ଲେଖିବା, ହରଣ 3। ତେଣୁ 13 ବିଭକ୍ତ 3 ହରଣ ଜାଗାରେ ଯେତେବେଳେ ଗୁଣନ ହେଇଯିବ, ଇଏ 3 ଅଛି, ତା ତଳେ 1 ଅଛି, ତେଣୁ ଓଲଟି ଗଲେ 1 ବିଭକ୍ତ 3 ହେଇଯିବ। ତେଣୁ 13 ଗୁଣନ 1 ବିଭକ୍ତ 3 ଗୁଣନ 3 ସମାନ 13 କେ 13, ଇଏ 3 3 ହେଲା 9, ତେଣୁ 9 କେ 9 ଏବଂ ବଳିଲା କେତେ ନାହିଁ 4, 4 ବଳିଲା, ତେଣୁ 1.4 ବିଭକ୍ତ 9 ବୋଲି ଆକୁ ଆମେ ଲେଖିପାରିବା।
ସେଭଳି 3.1 ବିଭକ୍ତ 2 ଆକୁ ଆମେ ଲେଖିପାରିବା 2 3 6 1 7 ବିଭକ୍ତ 2 ବୋଲି ଲେଖିପାରିବା, ହରଣ 4। ତେଣୁ 7 ବିଭକ୍ତ 2 ହରଣଟା ଗୁଣନ ହେଇଗଲା, ଇଏ ହେଇଯିବ ବର୍ତ୍ତମାନ 1 ବିଭକ୍ତ 4। ତାହେଲେ କେତେ ହେବ? 7 ଗୁଣନ 1 ବିଭକ୍ତ 2 ଗୁଣନ 4। ତେଣୁ 7 କେ 7 ଏବଂ 2 ଚଉ ହେଲା 8। ତ ନମ୍ବର 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 3। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଦେଖ, ଇଏ ମଧ୍ୟ ଅଛି ଯେ ଆମର ଭାଗଫଳ ସ୍ଥିର କର, ସେଇ ହରଣ ଅଛି। ତେଣୁ ଆକୁ ଆଉଥରେ ଲେଖିନିଅ ଯେ 2 ବିଭକ୍ତ 5 ହରଣଟା ଆମର ଗୁଣନ ହେଇଗଲେ ଇଏ କ'ଣ ହେବ ନା 2 ବିଭକ୍ତ 1 ହେଇଗଲା। ତେଣୁ ଲବକୁ ଆମେ ଲବରେ ଗୁଣିବା, ହରକୁ ହରରେ ଗୁଣିବା, ସେଇ ସମାନ ପ୍ରୋସେସ୍। 1 2 3 ଆମର ସମାନ ଅଛି। ତେଣୁ 2 ଦୁଣେ 4, 5 କେ 5, 4 ବିଭକ୍ତ 5। ୟାକୁ ଦେଖ 3 ବିଭକ୍ତ 7, ଇଏ ହରଣଟା ଗୁଣନ ହେଇଗଲେ 7 ବିଭକ୍ତ 8। ବର୍ତ୍ତମାନ ଦେଖ ଏଇ 7 ଲବ 7 ଅଛି ଏବଂ ହର 7 ଅଛି, ଇଏ କଟିଗଲା। ତେଣୁ ଆମ ଲବରେ କିଏ ରହିଲା ନାହିଁ 3 ଏବଂ ହର ରହିଲା 8। ତେଣୁ ଉତ୍ତର ହେଲା କେତେ ନାହିଁ 3 ବିଭକ୍ତ 8। ୟାକୁ ଦେଖ 2 3 6 1 7 ବିଭକ୍ତ 2 ବୋଲି ୟାକୁ ଆମେ ଲେଖିପାରିବା, ହରଣ 8 ବିଭକ୍ତ 3। ତେଣୁ ୟାକୁ ଯେତେବେଳେ ଆମେ ଗୁଣନ ଚିହ୍ନ ଆମେ କରିବା, ଇଏ କ'ଣ ହେବ? ଲବଟା ହର, ହରଟା ଲବ ହେଇଗଲା, ଅର୍ଥାତ୍ 8 ବିଭକ୍ତ 3 ଥିଲା, 3 ବିଭକ୍ତ 8 ହେଇଗଲା। ବର୍ତ୍ତମାନ ଆକୁ ଆମେ ଗୁଣିବା, 7 ଗୁଣନ 3, ଇଏ 2 ଗୁଣନ 8। 7 3 କେତେ ପିଲାମାନେ? ଯେ 21, 2 ଅଷ୍ଟା ହେଲା 16। ତେଣୁ 21 ବିଭକ୍ତ 16, ତା ଅର୍ଥ ହେଲା 16 କେ 16, 5 ବଳିଲା, 5 ବିଭକ୍ତ 16 ଆମେ ଲେଖିପାରିବା। ବର୍ତ୍ତମାନ ଦେଖ 2 ବିଭକ୍ତ 5 ହରଣ 1.1 ବିଭକ୍ତ 2, 2 ବିଭକ୍ତ 5 ଇଏ ହରଣ 2 କେ 2 1 3 ବିଭକ୍ତ 2 ସମାନ 2 ବିଭକ୍ତ 5, ହରଣଟାକୁ ଆମେ ଗୁଣନ କରିବା, ୟାକୁ ପୁଣି ନଉଟେଇ ଦେବା। ତେଣୁ 2 ଗୁଣନ 2 ବିଭକ୍ତ 5 ଗୁଣନ 3, ତାହେଲେ 2 2 ଗୁଣ କେତେ ହେଲା 4, 5 3 କେତେ ହେଲା ନାହିଁ 15। ଦେଖ ଯେ 2 2 ଗୁଣେ 4 1 5 ବିଭକ୍ତ 2 ହରଣ ଇଏ 5 କେ 5 1 6 ବିଭକ୍ତ 5। ୟାକୁ ଆମେ ଲେଖିପାରିବା କ'ଣ ଯେ 5 ବିଭକ୍ତ 2 ଗୁଣନ 5 ବିଭକ୍ତ 6। ବର୍ତ୍ତମାନ ଲବକୁ ଲବ ଗୁଣିଦେବା, ହରକୁ ହର ମଧ୍ୟ ଏଠି ଗୁଣନ କରିଦେବା। ତାହେଲେ 5 ପଞ୍ଚା କେତେ ହେଲା 25, ଇଏ 200 ହେଲା 12। କେତେ ହେବ? 12 2 ଗୁଣେ 24, ଦେଖ ଏଠି 1 ବଳି ପଡ଼ିଲା, ତେଣୁ 2.1 ବିଭକ୍ତ ଆମେ 12 ବୋଲି ଆକୁ ଲେଖିପାରିବା। ତାହେଲେ ନମ୍ବର 3 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ଯେ 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ତାହେଲେ ଏଠି ଉତ୍ତର ଆମେ କ'ଣ କରିବା ଯେ କେତେ ଖଣ୍ଡ ଫିତା ପାଇବା, ଯେ ଫିତା ସଂଖ୍ୟା ସମାନ ଯେ ସମୁଦାୟ ଯେତିକି ଦୀର୍ଘ ଅଛି 3 ବିଭକ୍ତ 5 ଏବଂ ହରଣ 1 ବିଭକ୍ତ 5 ହେଇଗଲା। ତେଣୁ 3 ବିଭକ୍ତ 5 ହରଣଟାକୁ ଆମେ ଗୁଣନ କରିଦେଲେ ଇଏ 5 ବିଭକ୍ତ 1 ହେଇଯିବ। ତେଣୁ 5 5 ବର୍ତ୍ତମାନ କଟିଗଲା ଏବଂ କେତେ ହେବ ନାଇଁ 3। ତେଣୁ ଫିତା ସଂଖ୍ୟା ଆମର କେତେ ହେଲା ନା 3 ଖଣ୍ଡ। ଅତଏବ ଆମେ କେତେ ଖଣ୍ଡ ଫିତା ପାଇପାରିବା ଯେ 1 ବିଭକ୍ତ 5 ମିଟର ଦୀର୍ଘ 3 ଖଣ୍ଡ ଫିତା, 3 ଖଣ୍ଡ ଫିତା ପାଇପାରିବା। ପିଲାମାନେ, ଏଠି ତାହେଲେ ତୁମର ଅଭ୍ୟାସ କାର୍ଯ୍ୟ 2.3 ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ନିଶ୍ଚିତ ଭାବରେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାର ଉତ୍ତର ନିଶ୍ଚିତ ତୁମେ ପାଇପାରିଲ ଏବଂ ନିଶ୍ଚିତ ଭାବରେ ମଧ୍ୟ ବୁଝିପାରିଥିବ। ଯଦି ବୁଝିବାରେ ତୁମର କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ତାକୁ ଲେଖିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିବ ତାକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲ୍, ଏଇ ଯେଉଁ ଏଡୁମ୍ୟାଥ୍ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।